ଜଣେ ଦୁଷ୍କର୍ମ ଅଭିଯୁକ୍ତକୁ କୋର୍ଟ ପଚାରିଲେ, ପୀଡ଼ିତାଙ୍କୁ ବିବାହ କରିବାକୁ ରାଜି କି? ତାହେଲେ ଆମେ ଗିରଫଦାରୀକୁ ଟାଳି ଦେଇପାରିବୁ। ଗତକାଲି ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି Justice S A Bobde, Justice S Bopanna O justice V ସୁବ୍ରମଣ୍ୟମଙ୍କ ଖଣ୍ଡପୀଠ ଅଭିଯୁକ୍ତଙ୍କ ଆଗରେ କିଛି ଏଭଳି ସର୍ତ୍ତ ରଖିଥିଲେ। କଥା ହେଲେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ମାମଲାରେ ମହାରାଷ୍ଟ୍ରର ଜଣେ ସରକାରୀ କର୍ମଚାରୀଙ୍କର ଆବେଦନର ଶୁଣାଣି କରୁଥିଲେ କୋର୍ଟ। ଏହି ମାମଲାର ସରକାରୀ କର୍ମଚାରୀ ଜଣକ ସୁପ୍ରିମକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ, କାରଣ ଯଦି ସେ ଗିରଫ ହୋଇ ପୁଲିସ ହେଫାଜତରେ ରୁହନ୍ତି ତାହେଲେ ତାଙ୍କ ଚାକିରି ଚାଲିଯିବାର ଆଶଙ୍କା ରହିଛି। ତେବେ ଏହି ମାମଲାର ଶୁଣାଣି ଚାଲିଥିବା ବେଳେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଅଭିଯୁକ୍ତଙ୍କୁ ପ୍ରଶ୍ନ କରିଥିଲେ ଯେ ଆପଣ ତାଙ୍କୁ ବିବାହ କରିବାକୁ ଚାହାନ୍ତି କି? ଯଦି ଆପଣ ତାଙ୍କୁ ବିବାହ କରିବାକୁ ରାଜି ଅଛନ୍ତି ତାହେଲେ ଆମେ ବିଚାର କରିବୁ, ନହେଲେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ଆମେ ଆପଣଙ୍କୁ ବିବାହ କରିବାକୁ ବାଧ୍ୟ କରୁନାହୁଁ। ଏହାର ଜବାବରେ ଅଭିଯୁକ୍ତଙ୍କ ଓକିଲ କହିଥିଲେ ଯେ ଗିରଫ ହେଲେ ତାଙ୍କ ଚାକିରି ଚାଲିଯିବ, ତେଣୁ ଆଗୁଆ ଜାମିନ ଦିଆଯାଉ। ଏହାର ଜବାବରେ ଅଭିଯୁକ୍ତଙ୍କ ଉଦ୍ଦେଶ୍ୟରେ କୋର୍ଟ କହିଥିଲେ, ଆପଣ ସେହି ଝିଅଙ୍କ ସହ ଦୁଷ୍କର୍ମ କରିବା ପୂର୍ବରୁ ଏକଥା ଚିନ୍ତା କରିବାର ଥିଲା। ଆପଣ ଜାଣିଛନ୍ତି ଯେ ଆପଣ ଜଣେ ସରକାରୀ ଚାକିରିଆ, ତଥାପି ଠିକ୍ ସ୍ଥାନରେ ଜାମିନ ପାଇଁ ଆବେଦନ କରନ୍ତୁ। ଆମେ ଆପଣଙ୍କ ଗିରଫଦାରୀ ଉପରେ ରୋକ ଲଗାଉଛୁ। ଏହାପରେ କୋର୍ଟ ଅଭିଯୁକ୍ତକୁ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ।